ଇନ୍ଦ୍ରଧନୁ ଯେଉଁ ବିରଳ ଦୃଶ୍ୟ ଦେଖିବାକୁ ପାଉଛନ୍ତି, କାହିଁକି ଜାଣିଛନ୍ତି? ମାନେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଆଜି ସେ ବାହୁଡ଼ୁଛନ୍ତି ମା ଗୁଣ୍ଡିଚାଙ୍କ ପାଖରୁ, ସେ ବର୍ତ୍ତମାନ ଫେରୁଛନ୍ତି ରତ୍ନବେଦୀକୁ। ସେହି ସମୟରେ ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଦେଖିବାକୁ ଗଲେ ବର୍ଷା ଯାଇଛି ଛାଡ଼ି ଏବଂ ବୌଦ୍ଧ ତଳୁ ମୁହଁଟି କାଢ଼ି।
ଇନ୍ଦ୍ରଧନୁ ତାକୁ ଆମେ ପିଲାଦିନେ ଦେଖୁଥିଲୁ, ଛୋଟବେଳେ କୌତୂହଳରେ ତାକୁ ଆକାଶରେ ଦେଖୁଥିଲୁ, ଦେଖିକି ଆମେ ହସୁଥିଲୁ, ନାଚୁଥିଲୁ। ଏଇଭଳିଆ ଗୋଟେ ବିରଳ ଦୃଶ୍ୟ ଆଜି ଭଳିଆ ଦିନରେ ଦେଖାଯାଉଛି। ଆଜି ମହାପ୍ରଭୁଙ୍କର ବାହୁଡ଼ା ବିଜେ, ମହାପ୍ରଭୁ ଆଜି ବର୍ଷାରେ ଭିଜୁଛନ୍ତି। ଆଜି ତାଙ୍କରି ବାହୁଡ଼ା ବିଜେ ସମୟରେ ଆଜି ଆକାଶରେ ଇନ୍ଦ୍ରଧନୁ ସାତଟି ରଙ୍ଗ ମେଲିକି ଯେଉଁ ସୁନ୍ଦର ଭାବରେ ଦେଖାଯାଉଛି, ତାକୁ ଦେଖି ଆଜି ବହୁତ ଖୁସି ଲାଗୁଛି। ହଁ, ଯେମିତି ଲାଗୁଛି ଆକ୍ଚୁଆଲି ମାନେ ଆକାଶରେ ମହାପ୍ରଭୁଙ୍କର ଆଖି, ଚକା ଆଖି ଆମକୁ ଦେଖି ଆମକୁ ଆଶୀର୍ବାଦ କରୁଛି। ସାରା ପୃଥିବୀବାସୀକୁ ଆଜି ଆଶୀର୍ବାଦ କରୁଛନ୍ତି। ତାଙ୍କର ଚକା ଆଖି ସେଇ ଇନ୍ଦ୍ରଧନୁ ଭିତରେ ଦେଖିବାକୁ ମିଳୁଛି। ଇନ୍ଦ୍ରଧନୁଙ୍କର ସାତଟି ରଙ୍ଗ, ବହୁତ ଖୁସି ଲାଗୁଛି ଆଜି ଦେଖିଲା ବେଳକୁ।
ହଁ, ନିଶ୍ଚିତରେ ଆଜି ଇନ୍ଦ୍ରଧନୁ ଯେଉଁ ବିରଳ ଦୃଶ୍ୟ ଦେଖିବାକୁ ପାଉଛନ୍ତି, କାହିଁକି ଜାଣିଛନ୍ତି? ମାନେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଆଜି ସେ ବାହୁଡ଼ୁଛନ୍ତି ମା ଗୁଣ୍ଡିଚାଙ୍କ ପାଖରୁ, ସେ ବର୍ତ୍ତମାନ ଫେରୁଛନ୍ତି ରତ୍ନବେଦୀକୁ। ସେହି ସମୟରେ ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଦେଖିବାକୁ ଗଲେ ବର୍ଷା ଯାଇଛି ଛାଡ଼ି ଏବଂ ବୌଦ୍ଧ ତଳୁ ମୁହଁଟି କାଢ଼ି, ବୌଦ୍ଧ ତଳୁ ମୁହଁଟି କାଢ଼ି ବାହାରି ଆସୁଛନ୍ତି ପ୍ରଭୁ ଜଗନ୍ନାଥ। ସାରା ପୃଥିବୀକୁ ଦେଖୁଛନ୍ତି, କାରଣ ସେ ପୃଥିବୀର ସ୍ୱାମୀ ନାଥ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତେଣୁ ତାଙ୍କ ଭଳିଆ ମାନେ ପ୍ରଭୁଙ୍କୁ ସାରା ପୃଥିବୀ ଜାଣେ। ଆଉ ଏଇ ସମୟରେ ତାଙ୍କର ଯେଉଁ ବାହୁଡ଼ା, ଆଜି ବାହୁଡ଼ା, ଏ ବାହୁଡ଼ାରେ ସାରା ପୃଥିବୀ ତାଙ୍କୁ ଦେଖୁଛି। ଏଇ ପୃଥିବୀ ଦେଖିବା ଭିତରେ ଏଇ ଯେଉଁ ଦୃଶ୍ୟମାନ ସବୁ ହେଉଛି କ'ଣ, ଯଥା ଏଇ ଯେମିତି ଆମ ଆକାଶରେ ଗୋଟେ ଦୃଶ୍ୟମାନ ହେଉଛି, ଇନ୍ଦ୍ରଧନୁ ଦୃଶ୍ୟମାନ ହେଉଛି। ଏବଂ ବର୍ଷା ଯାଇଛି ଛାଡ଼ି, ଝିପଝିପି ବର୍ଷାରେ ବର୍ଷା ତଳୁ ବୌଦ୍ଧ ତଳୁ ମୁହଁଟି କାଢ଼ି ପ୍ରଭୁ ଜଗନ୍ନାଥ ମାଡ଼ି ଆସୁଛନ୍ତି, ରତ୍ନବେଦୀକୁ ଫେରୁଛନ୍ତି। କି ଆନନ୍ଦ ଆମର! ସାରା ପୃଥିବୀ ଦେଖୁଛନ୍ତି, ସମସ୍ତେ ଏଥିରେ ବିମୋହିତ ହୋଇପଡ଼ିଛନ୍ତି। ଏଇ ହିଁ ଜଗନ୍ନାଥଙ୍କର ଲୀଳା।
ବର୍ଷା ଦିନଟା କେମିତି ଲାଗେ ଆପଣଙ୍କୁ?
ଓହ, ବର୍ଷା ଦିନ ତ ମାନେ ଶୀତ ଦିନ ଆଉ ଖରା ଦିନ ଅପେକ୍ଷା ବର୍ଷା ଦିନକୁ କହିଲେ ସବୁଠୁ ଭଲ ଦିନ ହେଉଛି ବର୍ଷା ଦିନ। କାରଣ ବର୍ଷା ଦିନ ସବୁଦିନ ତ ବର୍ଷା ହେବନି। ଯେଉଁ କିଛି କିଛି ବର୍ଷା, ଲୋକ ଚାହାନ୍ତି ବର୍ଷାରେ ଭିଜିବା ପାଇଁ। କାହିଁକି? ସେ ବର୍ଷାର ଯେଉଁ ସ୍ପର୍ଶ, ସେଥିରେ ଲୋକ ଆନନ୍ଦିତ ହୋଇଯାଆନ୍ତି। ପୁଅ ଝିଅ ଦେଖିବେ ବର୍ଷାରେ ଭିଜିବାକୁ ଭଲ ପାଆନ୍ତି।
ବର୍ଷାରେ ବହୁତ ଗୀତ ଅଛି।
ବର୍ଷାରେ ସେମିତି ବହୁତ ଗୀତ ଅଛି। ମୁଁ ଏବେ ଗୀତ ମନେ ପକାଇ ପାରୁନି, କିନ୍ତୁ ସେ ଗୀତର ଯେଉଁ ଭାବାତ୍ମକ ଅଛି, ସେ ଗୀତ ମାନେ ଏଇ ବର୍ଷା ସିଜନ୍ ପାଇଁ ମାନେ କହିଲେ ବହୁତ କିଛି ଅଛି। ନିଶ୍ଚିତରେ ଆମର ଯେଉଁ ଉନ୍ମାଦନା କାହିଁକି ଆସେ? ବର୍ଷା ସିଜନ୍ ଆସିଲେ ଖରା ଚାଲି ଯାଇଥିବ, ବର୍ଷା ଆସିବ। ତେଣୁ ସେ ଯେଉଁ ବର୍ଷା ସ୍ପର୍ଶରେ ସେତେବେଳେ ଆମେ ପୁରା ଆନନ୍ଦିତ ଉତ୍ଫୁଲ୍ଲିତ ହୋଇ ଉଠନ୍ତି। ଯେମିତି ଜୀବନଟା ଲାଗେ, ଏଇଟା ହିଁ ଜୀବନ। ଆକାଶରେ ତ ଆହୁରି ସୁନ୍ଦର ଦେଖାଯାଏ ବର୍ଷା ସମୟ। ଯେତେବେଳେ ବର୍ଷାଟା ହେଉଥିବ ଏବଂ ଛାଡ଼ି ଯାଇଥିବ, ତାପରେ ଆକାଶ ନିର୍ମଳ ହେଇଯାଇଥିବ, ଆহ କି ଦୃଶ୍ୟ, ଖୁବ୍ ଆନନ୍ଦ ଲାଗେ।